ନମସ୍କାର, ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ତର୍ଜମାରେ ଆଲୋଚନା କରିବା ଭଦ୍ରକ ଜିଲ୍ଲା ରାଜନୀତିକୁ ନେଇ, ତା ପୁଣି ଭାରତୀୟ ଜନତା ପାର୍ଟି ବିଷୟରେ। ଆପଣ ଜାଣିଥିବେ, 2024ରେ ଭଦ୍ରକ ଜିଲ୍ଲାରେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଶିଷ୍ୟ ବିଜୟ ଲାଭ କଲେ ଏବଂ ଗୁରୁ ପରାଜିତ ହେଲେ। ଆମେ କଥା ହେଉଛେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କଥା। କାରଣ ମନମୋହନ ସାମଲ 2024 ନିର୍ବାଚନରେ ପରାସ୍ତ ହେଲେ ଏବଂ ସୁରଜ ସୂର୍ଯ୍ୟବଂଶୀ ବିଜୟ ଲାଭ କରିଥିଲେ। କିନ୍ତୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କର 2024 ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ଷ ଥିଲା ତାଙ୍କ ରାଜନୈତିକ କ୍ୟାରିୟରରେ। କାରଣ ସିଏ ସଭାପତି ଥିଲାବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ବର୍ତ୍ତମାନ ଭଦ୍ରକ ଜିଲ୍ଲା ରାଜନୀତି ଏକ ରୋଚକ ମୋଡ଼କୁ ଯାଉଛି, କାହିଁକିନା ବର୍ତ୍ତମାନ ରାଜ୍ୟ ସାରା ବର୍ତ୍ତମାନ ଜିଲ୍ଲା ସଭାପତି ଚୟନ ହେବ। ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ହେମନ୍ତ ପାଢ଼ୀ ବର୍ତ୍ତମାନ ଅଛନ୍ତି ଜିଲ୍ଲା ସଭାପତି। କିନ୍ତୁ ଏବେ ଯାହା ଚର୍ଚ୍ଚା ହେଉଛି, ମନମୋହନ ସାମଲଙ୍କ ଗୋଷ୍ଠୀ ଏବଂ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ମଧ୍ୟରେ ଭିତରେ ଭିତରେ ଟିକେ ଛକାପଞ୍ଚା ହେବାରେ ଲାଗିଛନ୍ତି। କାହିଁକିନା ବର୍ତ୍ତମାନ ଯିଏ ବାସୁଦେବପୁର ପ୍ରାର୍ଥୀ ହୋଇଥିଲେ ବାଣୀ କଲ୍ୟାଣ, ସିଏ ବର୍ତ୍ତମାନ ଏଇ ଦୌଡ଼ରେ, ଜିଲ୍ଲା ସଭାପତି ଦୌଡ଼ରେ ଅଛନ୍ତି। ସିଏ ବିଜୁ ଜନତା ଦଳରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଛିଡ଼ା ହୋଇଥିଲେ, କିନ୍ତୁ ସେ ପରାସ୍ତ ହୋଇଥିଲେ। ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଟିକେ ଭଲ ନଥିବା କୁହାଯାଉଛି। ସେମାନେ ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଏ ଭିତରେ ବାଣୀ କଲ୍ୟାଣ ଯଦି ଜିଲ୍ଲା ସଭାପତି ହେବେ, ସିଏ ମଧ୍ୟ ମନମୋହନ ସାମଲଙ୍କ ଲୋକ। କିନ୍ତୁ ବାଣୀ କଲ୍ୟାଣ ଯେହେତୁ ବିଜୁ ଜନତା ଦଳରୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ନିର୍ବାଚନ ଲଢ଼ିଥିଲେ, କର୍ମୀମାନେ ତାଙ୍କୁ ଗ୍ରହଣ କରିବେ ତ? କାରଣ ଆମଦାନୀ ନେତାଙ୍କୁ ଗ୍ରହଣ କରିବେ ତ ଭଦ୍ରକ ଜିଲ୍ଲାବାସୀ? ତାହା ମଧ୍ୟ ଗୋଟେ ବଡ଼ ବଡ଼ ପ୍ରଶ୍ନ। ଏପଟେ ସୁରଜ ସୂର୍ଯ୍ୟବଂଶୀ ଯିଏ ମନ୍ତ୍ରୀ ଅଛନ୍ତି, ସିଏ ଏପର୍ଯ୍ୟନ୍ତ ଜିଲ୍ଲା ସଭାପତିରେ ମୁଣ୍ଡ ଖେଳାଉନାହାନ୍ତି। କିନ୍ତୁ ଭବିଷ୍ୟତରେ ଯଦି ଆଗାମୀ ଦିନରେ ମୁଣ୍ଡ ନ ଖେଳାଇବେ ବୋଲି କିଛି କହିହେବ ନାହିଁ, କିଛି ବି ଘଟିପାରେ। ସେ ତାଙ୍କ ପାଖ ଲୋକଙ୍କୁ ବି ଏ ସୁବିଧା ଦେଇପାରନ୍ତି। କାରଣ ଆପଣ ଜାଣିଥିବେ, ସୁରଜ ସୂର୍ଯ୍ୟବଂଶୀଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ବି ସମ୍ପର୍କ ଭଲ। କିନ୍ତୁ ଯାହା ଆଲୋଚନା ହେଉଛି, ସୁରଜ ସୂର୍ଯ୍ୟବଂଶୀ ମୁଣ୍ଡ ନ ଖେଳାଇ ପାରନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ନ ହୋଇପାରନ୍ତି। ଯେହେତୁ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଅଛନ୍ତି, ତାଙ୍କ ଇସାରାରେ ଭଦ୍ରକ ଜିଲ୍ଲାରେ ଜିଲ୍ଲା ସଭାପତି ନିଯୁକ୍ତି ହେବେ। ଇଏ ତ ଗଲା ଜିଲ୍ଲା ସଭାପତି କଥା। ଭାରତୀୟ ଜନତା ପାର୍ଟିର ସଂଗଠନ କେଉଁ ହିସାବରେ ବର୍ତ୍ତମାନ ଚାଲୁଛି, ଟିକେ ଆପଣ ଜାଣିବା ଦରକାର। କାରଣ ଯାହା ଆଲୋଚନା ହେଉଛି, ଯାହା ଜିରୋ ଗ୍ରାଉଣ୍ଡରୁ ଆମେ ରିପୋର୍ଟ ଆଣୁଛୁ, ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ସେଠିକାଲେ ଶୁଣାଯାଉଛି ଯେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଭଦ୍ରକ ସାଂସଦ ଏବଂ ଭଦ୍ରକ ବିଧାୟକ ସେମାନେ ବର୍ତ୍ତମାନ ଗୋଟିଏ ଧାରାରେ ନାହାନ୍ତି। କାରଣ ଯେଉଁଠି ସୁରଜ ସୂର୍ଯ୍ୟବଂଶୀ ଯେଉଁ ସଭା ସମିତି ଯାଉଛନ୍ତି, ସେଠି ସାଂସଦ ଏବଂ ବିଧାୟକ ଦେଖା ମିଳୁନାହିଁ। ଯେଉଁଠି ସୁରଜ ସୂର୍ଯ୍ୟବଂଶୀ ଯାଉନାହାନ୍ତି, ସେଠି ବିଧାୟକ ଏବଂ ସାଂସଦ ଯାଇକି ସେଠି ଉପସ୍ଥିତ ରହୁଛି। ତାହା ଗୋଟେ ଭିନ୍ନ ଚିତ୍ର ଦର୍ଶାଉଛି। ଏବଂ ଯାହା ଆଲୋଚନା ହେଉଛି, ଭଦ୍ରକ ବିଧାୟକ ଯିଏ ସୀତାଂଶୁ ଶେଖର ମହାପାତ୍ର ଅଛନ୍ତି, ସେ କିଛି ଦିନ ତଳେ ନିର୍ବାଚନ ପୂର୍ବରୁ ଭଗତ ସେନା କରି ଗୋଟେ ସଂଗଠନ କରିଥିଲେ। କିନ୍ତୁ ଏବେ ସେ ଭଗତ ସେନା ଆଉ ନାହିଁ। ସଂଗଠନ କାଲେ ମଜବୁତ ସେ ରଖୁନାହାନ୍ତି। ସଂଗଠନ ତାଙ୍କ ପକେଟରୁ ଧୀରେ ଧୀରେ ଖସି ଯାଉଛି। ତା ମଧ୍ୟରେ ସାଂସଦଙ୍କ କଥା ବି ଆଲୋଚନା ହେଉଛି। ଅଭିଯୋଗ ଆସୁଛି ଯେ ସାଂସଦ କେବଳ ସଂସଦ ଏବଂ ଘର କଥା ବୁଝୁଛନ୍ତି, ଲୋକଙ୍କ କଥା ଯେପରି ପୂର୍ବରୁ ସମସ୍ୟା କଥା ବୁଝୁଥିଲେ ଯିଏ ସାଂସଦ ଅଛନ୍ତି ଅର୍ଜୁନ ସେଠୀ, ସିଏ ବର୍ତ୍ତମାନ ସେତିକି ତତ୍ପର ନାହାନ୍ତି ସଂଗଠନ ଉପରେ। ଏବଂ ତା ମଧ୍ୟରେ ଆଉ ଗୋଟେ ବି ଆଲୋଚନା ବର୍ତ୍ତମାନ ହେଉଛି ଯେ ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ଜିଲ୍ଲା ସ୍ତରରେ ବେଶୀ ମୁଣ୍ଡ ଖେଳୁନାହାନ୍ତି। ସଂଗଠନ କେମିତି ରହିବ, ସଂଗଠନ କେମିତି ଏକଜୁଟ ରହିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେଉନାହାନ୍ତି। ସେ ରାଜ୍ୟ ସାରା ବୁଲୁଛନ୍ତି, କିନ୍ତୁ ଜିଲ୍ଲାରେ କାହିଁକି ସଂଗଠନଟାକୁ ଦେଖୁନାହାନ୍ତି, ତାର କାରଣ କ'ଣ? କାରଣ ଆପଣ ଜାଣିଥିବେ, ଆଗକୁ ବି ନିର୍ଦ୍ଧାରଣ ହେବ, ସୀମା ନିର୍ଦ୍ଧାରଣ ହେବ। ତେଣୁ କେଉଁ ନିର୍ବାଚନ ମଣ୍ଡଳୀରେ ମନମୋହନ ସାମଲ ଫୋକସ୍ କରିବେ, ତା ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି। କାରଣ ତାଙ୍କର ଧାମନଗର ବି ସଂଗଠନ ଅଛି। ସେ ଧାମନଗର ଥରେ ବିଧାୟକ ବି ହୋଇଥିଲେ। ସେଇ ଧାମନଗର ଯିଏ ବିଜୁ ଜନତା ଦଳ ସରକାର ଥିବାବେଳେ ଉପନିର୍ବାଚନ ହୋଇଥିଲା, ସେଇ ଉପନିର୍ବାଚନରେ ସୂର୍ଯ୍ୟବଂଶୀ ସୁରଜକୁ ମନମୋହନ ସାମଲ ପାଇଁ ବିଜୟ ଲାଭ କରିଥିଲେ। କାରଣ ସୁରଜ ସୂର୍ଯ୍ୟବଂଶୀ ସେତେବେଳେ ମନମୋହନ ସାମଲ ପାଇଁ ବିଜୟ ଲାଭ କରିଥିଲେ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେଇଦିନ ଠାରୁ ମନମୋହନ ସାମଲ ପିକ୍ଚରକୁ ଆସିଲେ ଏବଂ ରାଜ୍ୟ ସଭାପତି ହେବା ପାଇଁ ତାଙ୍କୁ ସହଜ ହେଲା।
ତେଣୁ ମନମୋହନ ସାମଲ କାହିଁକି ଭଦ୍ରକ ଜିଲ୍ଲାରେ ଏତେ ସକ୍ରିୟ ନାହାନ୍ତି? କାରଣ ଦାନା ଯେତେବେଳେ ବାତ୍ୟା ହୋଇଥିଲା, ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ତାଙ୍କୁ ଦେଖିବାକୁ ମିଳିନଥିଲା, ବାତ୍ୟା ପରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏହିସବୁ ଆଲୋଚନା ଭିତରେ ଭଦ୍ରକ ରାଜନୀତି ବର୍ତ୍ତମାନ ବିଜେପି ପାଇଁ ଗୋଟେ ଚିନ୍ତାର ବିଷୟ ହୋଇଛି। କିପରି ଆଗକୁ ଭଦ୍ରକ ରାଜନୀତି ବିଜେପି ତାର ସଂଗଠନକୁ ମଜବୁତ କରିବ, କିପରି ମନମୋହନ ସାମଲ ଏବଂ ସୂର୍ଯ୍ୟବଂଶୀ ସୁରଜ ଗୁରୁ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ, ସୁସମ୍ପର୍କ ଆଗକୁ ଯାଇକି 2025କୁ କେମିତି ସଂଗଠନକୁ ଆଗକୁ ନେଇ ଭଦ୍ରକ ରାଜନୀତିରେ ବିଜେପିର ଦବଦବା ରହିବ ଏବଂ ଭଦ୍ରକ ସାଂସଦ ଏବଂ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରି କେମିତି ସେ ଆଗକୁ ଯିବେ, ତାହା ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।